Jay Jagannath, Jay Hind. Welcome to our Commando Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ପ୍ରିପାରେସନ୍ ବି ବହୁତ ଭଲରେ ଚାଲୁଥିବ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ପ୍ରିଭିୟସ୍ ଏକ୍ଜାମ୍ର କୋଶ୍ଚିନ୍। ତ କେଉଁ କେଉଁ ଏକ୍ଜାମ୍ ମଧ୍ୟରେ ରହୁଛି ଆପଣଙ୍କର? ବିଇଡ଼ି ଆସିବ, ଫାୟାରମ୍ୟାନ୍ ଆସିବ, ଫରେଷ୍ଟ ଗାର୍ଡ଼ ଆସିବ ଓ ଟ୍ରିପଲ୍ ଏସ୍ ବି କୋଶ୍ଚିନ୍ ଆସୁଛି। ତ ମିଶିକି ଏ କୋଶ୍ଚିନ୍ଟିକୁ ମୁଁ ଆଣିଛି ଆପଣମାନଙ୍କ ପାଇଁ। ଯେହେତୁ ଆପଣମାନଙ୍କର ଏ ଯେଉଁ ଏକ୍ଜାମ୍ ଆସୁଛି, ପାଖେଇ ଆସିଲାଣି, ତେଣୁ ଆପଣମାନେ ପ୍ରିପାରେସନ୍ ବହୁତ ଭଲରେ କରିବାକୁ ପଡ଼ିବ। ଦେନ୍ ଆଉ ମୁଁ ଆପଣମାନଙ୍କ ପାଇଁ ବି ଓଡ଼ିଶା ଜିକେ ହେଲା, ଆପଣଙ୍କର କରେଣ୍ଟ ଆଫେୟାର୍ସ ହେଲା, ମ୍ୟାଥ୍ ହେଲା, ରିଜନିଂ ହେଲା, ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ମୁଁ ଆର ନେକ୍ସଟ ଯେଉଁ ଏକ୍ଜାମ୍ ଆପଣଙ୍କର ନେକ୍ସଟ କୋଶ୍ଚିନ୍ ଆଉ ନେକ୍ସଟ ଆପଣଙ୍କର କ୍ଲାସ୍ ସବୁ ପ୍ରୋଭାଇଡ଼ କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି ନୂଆ, ଦେନ୍ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଆମର ଯେଉଁ ଟେଲିଗ୍ରାମରେ ବି କ୍ଲାସ୍ ହେଉଛି, ଆପଣମାନେ ବି ଆଟେଣ୍ଡ କରିବେ। ଡେଲି କୁଇଜ୍ ହେଉଛି ଆଉ ପ୍ରତ୍ୟେକ କ୍ଲାସ୍ର PDF ବି ଆପଣ ସେଠି ପାଇପାରିବେ। ସେଠି ଆପଣଙ୍କର 4000 ଏବଭ୍ PDF class ସବୁ ରହିଛି, ତା'ର PDF ସବୁ ଅଛି। ଦେନ୍ ଆପଣ ଡେଲି ଆପଣ ଏ ଯେଉଁ ଟେଲିଗ୍ରାମରେ ଆପଣ କୁଇଜ୍ ଦେଲେ, ଦେନ୍ ଆଟେଣ୍ଡ କଲେ କୋଶ୍ଚିନ୍ ଆଉ ମକ୍ ଟେଷ୍ଟ ବି ସେଠି ଆପଣଙ୍କର ହେଉଛି। ହଁ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଫାଷ୍ଟ କୋଶ୍ଚିନ୍ ଆପଣଙ୍କର ଓଡ଼ିଆର ଆଜି ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍, ହଁ, ଦେଖନ୍ତୁ, ଆଜିର ଫାଷ୍ଟ କୋଶ୍ଚିନ୍ ହଁ, ଦେଖନ୍ତୁ, ସରି, ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? ମାଟି ହେଉଛି କେଉଁ ଲିଙ୍ଗ ସୂଚକ ଆପଣଙ୍କର? ହଁ, ଆରେ ଆନ୍ସର୍ ବି ଅଛି ଅପସନ୍। ହଁ, ଅପସନ୍ କ'ଣ ହେଉଛି ଆପଣଙ୍କର? ଅପସନ୍ ଖ। ଅପସନ୍ ଖ ହେଉଛି ସ୍ତ୍ରୀ ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ ରୂପ ଖୋଜି ଚିହ୍ନ। ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ, ଆର ରାଇଟ୍ ଆନ୍ସର୍ କ'ଣ ହେବ? ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଦାରିଦ୍ର୍ୟତା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ୍ୟ ରୂପ? ଗୁରୁତ୍ୱ, ଗୌରବ ଆଉ ଗରିମା। ଆର କେତୋଟି ହେଉଛି କହିଲ? ଆର ସବୁ ହେଉଛି, ଅପସନ୍ ଏ ହେଉଛି ଆର ରାଇଟ୍ ଆନ୍ସର୍, ସବୁଗୁଡ଼ିକ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠେଇ ନାହିଁ, ଏମନ୍ତ କି ପ୍ରକାର ଶବ୍ଦ? ଏମନ୍ତ ଗୋଟେ ଆପଣଙ୍କର କ'ଣ ହେଉଛି? ଗୋଟେ ବିଶେଷଣ। ଏମନ୍ତ ହେଉଛି ଆପଣଙ୍କର ବିଶେଷ୍ୟ। ଅପସନ୍ ସି, ସରି, ଅପସନ୍ ଖ ହେଉଛି ଆପଣଙ୍କର ବିଶେଷଣ। ବିଶେଷଣ ହେବ ଆପଣଙ୍କର, ଏମନ୍ତ ହେଉଛି ଆପଣଙ୍କର ବିଶେଷଣ। ନେକ୍ସଟ ଦେଖନ୍ତୁ, ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭାବୁକ, ଭୋ ଯୁକ୍ତ ଉକ। ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେଉଛି ଭୋଯୁକ୍ତ ଉକ। ଭୋଯୁକ୍ତ ଉକ, ଭୋଯୁକ୍ତ ଉକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସତଯୁକ୍ତ ନୀତି, ସତଯୁକ୍ତ ନୀତି ମିଶି କେଉଁ ଶବ୍ଦ ହେଉଛି? ସନ୍ନୀତି। ଅପସନ୍ ସି ହେଉଛି ଆପଣଙ୍କର ସନ୍ନୀତି। ଅପସନ୍ ସି ସନ୍ନୀତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଘଣ୍ଟା ବା ସରି ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, କି ପ୍ରକାର ବାକ୍ୟ? ଏଟା ହେଉଛି ଆପଣଙ୍କର କି ପ୍ରକାର ବାକ୍ୟ ହେଉଛି? ଯୌଗିକ ବାକ୍ୟ। ଅପସନ୍ ଖ ସି, ସରି, ଅପସନ୍ ଖ ଯୌଗିକ ବାକ୍ୟ। ଅପସନ୍ କ'ଣ ହେଉଛି? ଯୌଗିକ ବାକ୍ୟ। ପିଲାମାନେ, ଇଏ ହେଉଛି ଆପଣଙ୍କର ଗୋଟେ, ଇଏ ହେଉଛି ଗୋଟେ, ଦୁଇଟା ହେଇଯାଉଛି। ଘରକୁ ଫେରିଲେ, ଇଏ ହେଉଛି ତିନିଟା। ଯେହେତୁ ଆପଣଙ୍କର ଏଇଟା ହେଉଛି ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଠିକ୍ ବନାନର ଶବ୍ଦ ଚିହ୍ନ। ଠିକ୍ ବନାନର ଶବ୍ଦ ଚିହ୍ନ ହେଉଛି ଅପସନ୍ ଖ ସମସ୍ୟା। ଅପସନ୍ ଖ ହେଉଛି ଆପଣଙ୍କର ସମସ୍ୟା, ସମସ୍ୟା, ସମସ୍ୟା। ଏ ଅପସନ୍ ହେବନି, ଅପସନ୍ ସି ହେବନି, ଅପସନ୍ ଖ ହେବ, ଅପସନ୍ ବି ହେବ ହେଉଛି ଆପଣଙ୍କର ସମସ୍ୟା, ସମସ୍ୟା। ନେକ୍ସଟ ଦେଖନ୍ତୁ, ଇଏ ବି ଆପଣଙ୍କର ବହୁତ ଏକ୍ଜାମରେ ଆସିଛି ଆପଣଙ୍କର। ଠିକ୍ ବନାନର ଶବ୍ଦ ବାଛ। ଠିକ୍ ବନାନର ଶବ୍ଦ ଦୂରାବସ୍ଥାର ରାଇଟ୍ ଆନ୍ସର୍ କ'ଣ ହେଉଛି?
ଦୂରଯୁକ୍ତ ବସ୍ତା, ଦୂରବସ୍ଥା ହେବ। ଅପସନ୍ ସି ହେଉଛି ଦୂରବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଠିକ୍ ବନାନର ଶବ୍ଦ ଚିହ୍ନ। ମୁହୂର୍ତ୍ତର ଶବ୍ଦ, ମୁହୂର୍ତ୍ତର ମୁହୂର୍ତ୍ତ ଠିକ୍, ସରି, ଠିକ୍ ବନାନର ଶବ୍ଦ ଚିହ୍ନ। ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେଉଛି ଆପଣଙ୍କର ଠିକ୍ ବନାନର ମୁହୂର୍ତ୍ତ, ମୁହୂର୍ତ୍ତ, ମୁହୂର୍ତ୍ତ ହେବ ଆପଣଙ୍କର ମୁହୂର୍ତ୍ତ, ମୁହୂର୍ତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଠିକ୍ ବନାନର ଶବ୍ଦ ଚିହ୍ନ। ଇଏ ବି ସେଇ ଆପଣଙ୍କର ଠିକ୍ ବନାନର ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଠିକ୍ ବନାନର ଅପସନ୍ ଖ, ଖ ଆଶିଷ, ଆଶିଷ। ଇଏ ହେବ ନାହିଁ, ଇଏ ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। ଅପସନ୍ ଖ ହେଉଛି ଆଶିଷ। ନେକ୍ସଟ ଦେଖନ୍ତୁ, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ, ପୁରୋହିତ, ପୌରୋହିତ୍ୟ। ଅପସନ୍ ସି ପୌରୋହିତ୍ୟ, ପୌରୋହିତ୍ୟ। ଅପସନ୍ ସି, ଅପସନ୍ ସି ହେଉଛି ପୌରୋହିତ୍ୟ। ଇଏ ବି ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସେ। ଆଉ ଅଭଡ଼ା, ଅଭଡ଼ା, ଅବଡ଼ା, ଅବଡ଼ା, ସିଏ ବି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ, ସେଟା ବି ମନେ ରଖିଦେଇଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବନ୍ଧ୍ୟା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ସନ୍ତାତ। ବନ୍ଧ୍ୟା ଶବ୍ଦର ବିପରୀତ ଶବ୍ଦ ହେଉଛି ସନ୍ତାତବତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୁବୋଧ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଚିହ୍ନ। ସୁବୋଧ୍ୟ, ଦୁର୍ବୋଧ୍ୟ, ସୁବୋଧ୍ୟ, ଦୁର୍ବୋଧ୍ୟ। ଅପସନ୍ ବି ଦୁର୍ବୋଧ୍ୟ, ସୁବୋଧ୍ୟ, ଦୁର୍ବୋଧ୍ୟ। ନେକ୍ସଟ ଦେଖନ୍ତୁ, ସମ୍ୟକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ସମ୍ୟକ ସଂକ୍ଷିପ୍ତ, ସମ୍ୟକ ସଂକ୍ଷିପ୍ତ। ନେକ୍ସଟ ଦେଖନ୍ତୁ, ଅପସନ୍ ସି ହେଉଛି ସଂକ୍ଷିପ୍ତ। ନେକ୍ସଟ ଦେଖନ୍ତୁ, କି ଭୟଙ୍କର ଘଟଣା କେଉଁ ଚିହ୍ନ ଆବଶ୍ୟକ? କି, କିଟା ହେଉଛି କ'ଣ ଗୋଟେ ଆପଣଙ୍କର କି ଓ ଇଏ ହେଉଛି ଆପଣଙ୍କର ଗୋଟେ ବିସ୍ମୟକ, ବିସ୍ମୟକ ସୂଚକ। ତାହେଲେ ଏଇଟା ହେବ କ'ଣ? ଅପସନ୍ ଏ, ଅପସନ୍ ଏ ବା କ ହେଉଛି ଆପଣଙ୍କର। ଏଇଟା ହେଉଛି ଅପସନ୍ କ, ଏଇଟା ହେଉଛି ଗୋଟେ ବିସ୍ମୟ ସୂଚକ, ବିସ୍ମୟ ସୂଚକ। ଓ, ଓ ଇଏ ବି ଗୋଟେ ଆପଣଙ୍କର ହେଉଛି ଓ, ଓ ଇଏ ଆପଣଙ୍କର ହେଉଛି ଗୋଟେ ଓ, ଇଏ ହେଉଛି ଆପଣଙ୍କର ବିସ୍ମୟ ସୂଚକ ହେଉଛି, ଇଏ ହେଉଛି ପ୍ରଶ୍ନ ସୂଚକ। ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍, ଇଏ ବି ବହୁତ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଛି। ତ ଆପଣମାନେ ଜଲ୍ଦି ଟିକେ ପ୍ରାକ୍ଟିସ୍ କରିକି ଯିବେ ଯେତେ ଜଲ୍ଦି। ହଁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ତୁମେ କାହିଁକି ଆସିଲ ନାହିଁ? ନାହିଁ, ନାହିଁ ଅର୍ଥାତ୍ ଏଠି ଆପଣଙ୍କର କ'ଣ ନାସ୍ତି ସୂଚକ ସୃଷ୍ଟି ହେଉଛି। କେଉଁ ଚିହ୍ନ ନାସ୍ତି ସୂଚକ? ଏଠି ପ୍ରଶ୍ନ ସୂଚକ। ଆସିଲ ନାହିଁ, ତୁମେ କାହିଁ ଆସିଲ ନାହିଁ, ପ୍ରଶ୍ନ ତାକୁ ସୂଚକ କରିଦେଉଛି। ନାସ୍ତି ସୂଚକ ଏଠି ପଚାରିଥିନେ, ଏଠି ଆରଟା ହେଇଥିନେ ଆପଣଙ୍କର ନାସ୍ତି ସୂଚକ ହେଇଥାନ୍ତା। ଦେନ୍ ଏଠି ହେଉଛି ତୁମେ କାହିଁକି ଆସିଲ ନାହିଁ, ତାକୁ କୋଶ୍ଚିନ୍ ପଚାରିଛି, ତୁମେ କାହିଁକି ଆସିଲ ନାହିଁ, କୋଶ୍ଚିନ୍ ମାର୍କ। ଏଇଟା ଅପସନ୍ ସି ହେଉଛି ଆପଣ। ଏଠି ଆବଶ୍ୟକ ଦେଇଛି, ଏଠି କୋଶ୍ଚିନ୍ ମାର୍କ ବି ଦେଇଛି ଦେଖନ୍ତୁ। ହଁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ। ବର୍ଷା, ବର୍ଷାଟା ହେଉଛି କ'ଣ ଆପଣଙ୍କର କର୍ତ୍ତା, କର୍ତ୍ତା। ବର୍ଷା ହେଉଛି ଆପଣଙ୍କର କର୍ତ୍ତା, ଅପସନ୍ ଏ କର୍ତ୍ତା। ବର୍ଷା ହେଉଛି ଆପଣଙ୍କର କର୍ତ୍ତା, କର୍ତ୍ତା, କର୍ତ୍ତା। ନେକ୍ସଟ ଦେଖନ୍ତୁ, ପ୍ରଦତ୍ତ ପଦର ସମାନ ନିର୍ଣ୍ଣୟ କର। ପ୍ରଦତ୍ତ ନିର୍ଣ୍ଣୟ କର। ଅନ୍ୟମନସ୍କର ସମାସ। ଅନ୍ୟମନସ୍କ ହେଉଛି ଆପଣଙ୍କର ବହୁବ୍ରୀହି, ଅପସନ୍ ବି ବହୁବ୍ରୀହି, ବହୁବ୍ରୀହି, ଅପସନ୍ ବି ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର। ଆର ରାଇଟ୍ ଆନ୍ସର୍ କ'ଣ ହେଉଛି? ଆର ରାଇଟ୍ ଆନ୍ସର୍ ଅପସନ୍ ଡି ସପ୍ତମୀ ତତ୍ପୁରୁଷ, ଅପସନ୍ ଡି ସପ୍ତମୀ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଏଠି ଜିକେ ପଳେଇ ଆଇଲା। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ଆପଣଙ୍କର ଇଏ ହେଉଛି ପ୍ରିଭିୟସ୍ ବିଇଡ଼ିର question. Who has the founder of Muslim League? Muslim League କିଏ କରିଥିଲେ ଆପଣଙ୍କର? କିଏ ଫାଉଣ୍ଡର କରିଥିଲେ ତାର? ଅପସନ୍ ବି ନୱାବ ସାଲିମୁଲ୍ଲା, ନୱାବ ସାଲିମୁଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who are the author of Vande Mataram? Vande ମାତରମର ଯେଉଁ ଆମର ଯେଉଁ ଜାତୀୟ ସଙ୍ଗୀତର ତାର କିଏ ଇଏ କରିଥିଲେ? ହଁ, ଏଇ ଦେଶାତ୍ମକ ଗୀତଟି କିଏ ଆପଣ ଲେଖିଥିଲେ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଉ ରବୀନ୍ଦ୍ରନାଥ ଠାକୁର କ'ଣ ଲେଖିଥିଲେ ଆପଣ? ଜନ ଗଣ ମନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What was the title that Mahatma Gandhi did surrender the initial stage of non-cooperation movement? କିଏ ଦେଇଥିଲେ? କେଶରାଇ ହିନ୍ଦ, ଅପସନ୍ ବି, କେଶରାଇ ହିନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ହଁ, ଦେଖାଉଛି ତ ସମସ୍ତଙ୍କୁ? ହଁ, ଦେଖନ୍ତୁ। For which incident did Mahatma Gandhi suspend the non cooperation movement? କିଏ ଦେଇଥିଲେ ଆପଣଙ୍କର? ଆନ୍ସର୍ ହେଉଛି କିଏ? ଆର ରାଇଟ୍ ଆନ୍ସର୍ ହେବ option C, burning of Chauri Chaura police station. ଇଏ ବି ଆପଣଙ୍କର ରିସେଣ୍ଟ ଗୋଟେ ଏକ୍ଜାମରେ ଆସିଥିଲା, ଏସ୍ଏସ୍ସିର ଏଇଟା ପଡ଼ିଥିଲା ଏଇ କ୍ୱେଶ୍ଚିନ୍ଟା। Option C. Next question ଦେଖନ୍ତୁ। Who did organize the Swaraj Party after the suspension of non-cooperative movement? ଆର ରାଇଟ୍ ଆନ୍ସର୍ କ'ଣ ହେଉଛି? ଆର ରାଇଟ୍ ଆନ୍ସର୍ ହେଉଛି option A, C R Das and Motilal Nehru. Next question ଦେଖନ୍ତୁ। Who is regarded as the father of Indian Renaissance and a prophet of humanism? Are right answer କ'ଣ ହେବ? ଅପସନ୍ ଏ, ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who did abolish the system, sorry, Sati system in India? କିଏ କରିଥିଲେ ଆପଣଙ୍କର? ଉଠେଇଥିଲେ କିଏ କରିଥିଲେ? Option A, sorry, option C ହେଉଛି ୱିଲିୟମ ବେଣ୍ଟିଂ, ୱିଲିୟମ ବେଣ୍ଟିଂ, ୱିଲିୟମ ବେଣ୍ଟିଂ ସତୀ ସିଷ୍ଟମକୁ ଉଠେଇଥିଲେ ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who did introduce the doctrine of lapse? Are right answer କ'ଣ ହେଉଛି? Option C, Lord Dalhousie, Lord Dalhousie. Next question ଦେଖନ୍ତୁ। Who did give the clarion call "Go back to Vedas"? କିଏ କରିଥିଲେ ଆପଣଙ୍କର? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଅପସନ୍ ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was the first president of Indian National Congress କରିଥିଲେ? Indian National Congress first president କିଏ ଥିଲେ? Double C Banerjee, double C Banerjee. Next question ଦେଖନ୍ତୁ। Who did say "Swaraj in my birth"? "Swaraj is my birth" କିଏ କରିଥିଲେ ଆପଣଙ୍କର? ବାଲ ଗଙ୍ଗାଧର ତିଲକ, ଅପସନ୍ ସି, ବାଲ ଗଙ୍ଗାଧର ତିଲକ। "Swaraj is my birth", Bal Gangadhar Tilak. Next question ଦେଖନ୍ତୁ। Who are the first governor of Bengal? Governor of Bengal କିଏ କରିଥିଲେ ଆପଣଙ୍କର? First governor of Bengal, Warren Hastings. Option B ହେଉଛି ୱାରେନ୍ ହେଷ୍ଟିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। When did the First World War begin? Dash. First World War ଆପଣଙ୍କର କେବେ, କେଉଁ ମାସରେ ହେଇଥିଲା? ଫାର୍ଷ୍ଟ ୱାର୍ଲଡ ୱାର୍ ହେଉଥିଲା ଆପଣଙ୍କର ଅପସନ୍ ଏ, 28 ଜୁଲାଇ 1914। ସେକେଣ୍ଡ ୱାର୍ଲଡ ୱାର୍ ଆପଣଙ୍କର, ହଁ, ଏଟା ତେଣୁ ଆପଣଙ୍କର କେତେ ଇୟର୍ ହେଇଥିଲା? 4 ନା 5? କେତେ ଇୟର୍ ହେଇଥିଲା କହିଲ? ଅଙ୍କ ଭିତରୁ କହିବ, ଏଇ ଦୁଇଟା ଭିତରୁ କହିବ। 1914 ମସିହାରୁ ଉଣେଇଶହ ଏଇ ଏତିକି ଆଡ଼୍ କରିବ, କେତେ ମସିହା ହେବ କହିବ କମେଣ୍ଟରେ। ଆଉ ଦ୍ୱିତୀୟ ୱାର୍ଲଡ ୱାର୍ଟା ଆମର କେଉଁ ମାସରେ ହେଉଥିଲା? 19, ତାପରେ 19, ହଁ, ଏଟା କେତେ କହିବ? 39 ନା 40 ନା 1, କେତେ ମନେ ନାହିଁ। ଏଟା ବି ସୁଦ୍ଧା ତୁମେ କମେଣ୍ଟ ମାଧ୍ୟମରେ କହିବ। ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who, sorry, ହଁ, who did say "After me the deluge"? ଆର ରାଇଟ୍ ଆନ୍ସର୍ କ'ଣ ହେଉଛି? Option B, Louis XV. Next ଦେଖନ୍ତୁ। When was the fort of Bastille razed to ground? ଏହାର ରାଇଟ୍ ଆନ୍ସର୍ କହୁଛି 14 July 19, sorry, 14 July 1789। Option B, 14 July 1789। Next question ଦେଖନ୍ତୁ। How many scheduled does the Indian Constitution have? 12. Option D, 12. Option D, 12. Next question ଦେଖନ୍ତୁ। How many members are elected to Rajya Sabha by the state and union territory? କେତେ ଜଣ ଆସନ୍ତି ଆପଣଙ୍କର? କେତେ ଜଣ ସିଲେକ୍ଟ ହୋଇକି? ଅପସନ୍ ଏ, 238 ଜଣ। 200। ଆମ ଓଡ଼ିଶାରୁ କେତେ ଜଣ ଯାଆନ୍ତି ରାଜ୍ୟସଭାକୁ? 21 ନୁହେଁ ନା, 21 ନୁହେଁ, 21 ହେଉଛି ଲୋକସଭା, 10 ହେଉଛି ଆପଣଙ୍କର ଓଡ଼ିଶାରେ, ଆପଣଙ୍କର 10 ଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the union territory have legislative assembly? କିଏ ଆପଣଙ୍କର? Puducherry, Puducherry, Puducherry to Puducherry and Delhi, Puducherry and Delhi. Next question ଦେଖନ୍ତୁ। What is the age of retirement of a High Court judge? High Court ଜଜ୍ଙ୍କର retirement କେତେ ଇୟର୍ ହୋଇଥାଏ? 62 years, 62 years. Next question ଦେଖନ୍ତୁ। What is the state of India as mentioned in the Constitution? କ'ଣ ହେଉଛି ଏହାର right answer? Option C, union state. Next question ଦେଖନ୍ତୁ। Which state of India is given a special status under Article 370? Jammu and Kashmir. Option B, Jammu and Kashmir, ଯେଉଁଟା ଆମର ଏବେ ଉଠିଗଲା, ଇଏ ଆଉ ନାହିଁ। ଆର୍ଟିକଲ 370 ଅଲରେଡ଼ି ଉଠି ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What does the preamble of the Constitution describe India as a dash? ଏହାର ରାଇଟ୍ କ'ଣ ହେଉଛି? Option C, option C, sovereign socialist secular democratic republic, option C. Next question ଦେଖନ୍ତୁ। Which is the oldest of the following high courts? Oldest ସବୁଠାରୁ ଆପଣଙ୍କର କେଉଁଟା ହେଉଛି? Bombay High Court, Bombay High Court. Next question ଦେଖନ୍ତୁ। Which article of the Constitution does provide for President's rule? President rule କେଉଁ ଆର୍ଟିକଲ ହୋଇଥାଏ? 356, 356 ଆର୍ଟିକଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the minimum age required to be elected as a member of Rajya Sabha? Rajya Sabha ହେବା ପାଇଁ କେତେ ଏଜ୍ ଦରକାର? ମିନିମମ୍ ଏଜ୍ଟା କେତେ ଆପଣଙ୍କର? 30, 30 ଇୟର୍ ତାକୁ ହେଇଥିବା ଦରକାର, 30 ଏଜ୍ ହୋଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which book was written by Montesquieu? Montesquieu book କେଉଁ ବୁକ୍ ଲେଖିଥିଲେ ଆପଣଙ୍କର? Option C, The Spirit of Law, The Spirit of Law. Option C, The Spirit of Law. Next question ଦେଖନ୍ତୁ। Who did describe the 9th century as the age of nationalism? ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? Option C, Edmund Burke, Burke, Burke. Next question ଦେଖନ୍ତୁ। Who did lead the revolt of 1857 at Kanpur? 1857 ଯେଉଁ ହୋଇଥିଲା ଯେଉଁ ରିଭଲ୍ଟ, ତାର କିଏ ନେଇଥିଲେ ମୁଖ୍ୟ? ନାନା ସାହେବ। ଲିଡ୍ କିଏ ନେଇଥିଲେ ଆପଣଙ୍କର? ନାନା ସାହେବ। ଲକ୍ଷ୍ମୀବାଇ କେଉଁଠି ନେଇଥିଲେ? ଲକ୍ଷ୍ମୀବାଇ କେଉଁଠି ନେଇଥିଲେ? କମେଣ୍ଟରେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was the sorry who was not a moderate leader of the Indian National Congress? କିଏ ନେଇଥିଲେ ଆପଣଙ୍କର? Option D, Bal Gangadhar Tilak, Bal Gangadhar Tilak. Next question ଦେଖନ୍ତୁ। ହଁ, when was the super ହଁ sorry when was the Supreme Court of India establish? Supreme Court ଆମର ଇଣ୍ଡିଆରେ ଏଷ୍ଟାବ୍ଲିଶ କେଉଁ ହୋଇଥିଲା?
1950 ମସିହାରେ। 1950 ମସିହାରେ। ରାଇଟ୍ ଆନ୍ସର୍ ହେଉଛି 1950 ମସିହାରେ। ଡ୍ରାଫ୍ଟ କମିଟି, ହଁ, ଆମର ଏଇଠି ବି ମୁଁ ଆପଣଙ୍କୁ କୋଶ୍ଚିନ୍ କରିଦେଉଛି। ଡ୍ରାଫ୍ଟ କମିଟି ଯେଉଁ ହେଉଥିଲା, ତା'ର ଚେୟାରମ୍ୟାନ୍ କିଏ ଥିଲେ? ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which place of India is closest to the equator? Are right answer ହେଉଛି ଆପଣଙ୍କର option C, Indira Point. Next question ଦେଖନ୍ତୁ। What is the approximate latitudinal and longitudinal extent of India? Are right answer ହେଉଛି option D, 3 degree 30 degree Celsius. Next question ଦେଖନ୍ତୁ। Which of the following place those have longest longitudinal distance from New Delhi? New Delhi ହେଉଛି ୟାର ରାଇଟ୍ ଆନ୍ସର୍ ହେଉଛି option D, Tokyo. Tokyo, Tokyo. Next question ଦେଖନ୍ତୁ। What is the percentage of mountain area in India with respect to here total land area? କେତେ ହେଉଛି ଆପଣଙ୍କର? Option B, 10.7, 10.7। ଏଠି ଯଦି ଆମେ ଆମ ଓଡ଼ିଶାର କଥା ପଚାରିଲେ, ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଅଧିକ ମାଉଣ୍ଟେନ୍ ଅଛି ବା ଫରେଷ୍ଟ କଭର କରିଛି ଆପଣଙ୍କର? କନ୍ଧମାଳ। ଲୋଏଷ୍ଟ ପଚାରିବେ ଆପଣଙ୍କର ଭଦ୍ରକ, ଭଦ୍ରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which pair is different from the other three on the basis of reflect sorry relation of the statement and capital? ଆଙ୍କ ଭିତରୁ କେଉଁଠି କହିଲ ଆର କେଉଁଟା ଆପଣଙ୍କର ଡିଫରେଣ୍ଟ ସବୁଠାରୁ? ଇମ୍ଫାଲ ମଣିପୁର ରାଇଟ୍ ଅଛି, ମେଘାଳୟ ଶିଲଂ ରାଇଟ୍ ଅଛି, ନାଗାଲାଣ୍ଡ କୋହିମା ଠିକ୍ ଅଛି। ଏଇଟା ଆପଣଙ୍କର ନାହିଁ। ମିଜୋରାମ ଅଗରତଲା ଏଇଟା ନାହିଁ, ମିଜୋରାମର ନାହିଁ ଏଇଟା। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Great Rain is a dash. Are right answer ହେଉଛି କ'ଣ? Salt aqueduct marshy plain, option D. Next question ଦେଖନ୍ତୁ। Which one of the following resources those differ from the rest three on the basis of their uses and availability? Are right answer କ'ଣ? Option B, solar energy. Option B, solar energy. Next question ଦେଖନ୍ତୁ। Which of the following is a source of conventional energy? ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି? Option A, atomic energy, atomic energy. Next question ଦେଖନ୍ତୁ। Which of the following type of resource is non renewable? ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି? Option C, mineral. Option C, mineral. Next question ଦେଖନ୍ତୁ। Which of the following Asian country characterized with high human resource development? କେଉଁ କଣ୍ଟ୍ରି ହେଉଛି ଆପଣଙ୍କର? Option C, Japan, Japan. Next question ଦେଖନ୍ତୁ। In which state of India is the lead rate of crop the maximum? କେଉଁ ଷ୍ଟେଟ୍ ଆପଣଙ୍କର? Option C, Punjab. Option C, Punjab. Next question ଦେଖନ୍ତୁ। Mineral fuels are found in which of the following type of rocks? କେଉଁ ରକ୍ସ, କେଉଁ ଟାଇପ୍ର ଆପଣଙ୍କର? Sedimentary rocks. Option A, sedimentary rocks. Next question ଦେଖନ୍ତୁ। Name the soil whose color become yellow in presence of excessive water vapor. R right answer ହେଉଛି କ'ଣ? Option D, red. Option D, red. Next question ଦେଖନ୍ତୁ। What is the average density of population Of India as per 2021 census ହେଉଛି କେତେ ହୋଇଥିଲେ ପପୁଲେସନ୍ ଡେନ୍ସିଟିଟା ଆପଣଙ୍କର? ଅପସନ୍ ଡି, 382, 382। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following national park is different from the rest on the basis of the dominant wildlife? R right answer କ'ଣ ହେବ? Option B, Kaziranga. Option B, Kaziranga. Next question ଦେଖନ୍ତୁ। Which of the following type has the largest number of species in the world? R right answer କ'ଣ ହେଉଛି ଆପଣଙ୍କର? Option C, invertebrate, sorry, invertebrates. ହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following type has the largest number of species in the world? ସେଇ କ୍ୱେଶ୍ଚିନ୍ଟା ଆପଣଙ୍କର ପଳେଇ ଆସିଛି, ରିପିଟେଡ଼ ହେଇଛି। Option C, invertebrate. Next question ଦେଖନ୍ତୁ। Name one of the following place where tiger are seen. କେଉଁଟା ଆପଣଙ୍କର କେଉଁଟା? ରେୱା। ଶିମିଳିପାଳଟା ଆପଣଙ୍କର କେଉଁଠି ଅଛି? ଆମ ଓଡ଼ିଶାରେ। ସୁନ୍ଦରବନଟା କେଉଁଠି ଅଛି? ସୁନ୍ଦରବନ ୱେଷ୍ଟ ବେଙ୍ଗଲ ଆଉ ଆମ ଓଡ଼ିଶା ବି ବର୍ଡ଼ର ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Name the city through which the standard meridian of Indian passes. କେଉଁଠି ଆପଣଙ୍କର ଯାଇଛି? ଆପଣଙ୍କର ଅପସନ୍ ବି, ଆଲାହାବାଦରେ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the sorry to which of the following category does the dinosaur belong? କେଉଁ କାଟାଗୋରୀ ଆପଣ ଯାଉଛି? Option B, extinct species. Next question ଦେଖନ୍ତୁ। Which type soil is best suitable for tea cultivation? Tea cultivation କେଉଁ ଟାଇପ୍ର ଦରକାର ଆପଣଙ୍କର? ଫରେଷ୍ଟ ଏରିଆ ଦରକାର, ଫରେଷ୍ଟ ଏରିଆ ଦରକାର। ଅପସନ୍ ବି, ଫରେଷ୍ଟ ଏରିଆ। ହଁ, ଆଜିର କ୍ୱେଶ୍ଚିନ୍ ସରିଗଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆପଣ କ୍ଲାସ୍ଟି ଭଲ ଲାଗିଥିଲେ, ଆପଣ ଟିକେ କ'ଣ କରିବେ? ଆପଣ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଗୋଟେ ସେୟାର କରିବେ। ମୁଁ ନୂଆ କରିକି ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ଫାଷ୍ଟ ଟାଇମ୍ରେ ଆପଣ କ୍ଲାସ୍ କରୁଛି, ତ ଟିକେ ମିଷ୍ଟେକ୍ ମୋର ହୋଇଯାଉଛି, ତ ଆପଣ ମୋତେ ସେଠି ଟିକେ କ୍ଷମା କରିଦେବେ। ଆଉ ଦେନ୍ ଯାହା ବି ଟିକେ ମୋର ମିଷ୍ଟେକ୍ ଥିବ, ଆପଣ ମୋତେ କ୍ଷମା କରିଦେବେ। ଦେନ୍ ମୁଁ ଟ୍ରାଏ କରୁଛି କି ଆପଣମାନଙ୍କ ପାଇଁ ବହୁତ ଭଲସେ ପ୍ରିପାରେସନ୍ କରିକି ଆହୁରି ବି ଆପଣଙ୍କ ପାଇଁ କ୍ୱେଶ୍ଚିନ୍, ନ୍ୟୁ କ୍ୱେଶ୍ଚିନ୍ ବନାଏ ଆଉ ଆପଣଙ୍କ ଏକ୍ଜାମ୍ ପାଇଁ ବି ବହୁତ ବେନିଫିଟ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିବି। ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଟ୍ରାଏ କରୁଛି। ଦେନ୍ ମୁଁ ଆପଣଙ୍କ ପାଇଁ ରିଜନିଂ କ୍ୱେଶ୍ଚିନ୍ ବି ଆଣୁଛି ଖୁବ୍ ଶୀଘ୍ର, ଆଉ ଆପଣଙ୍କର ହିଷ୍ଟ୍ରି ବି କ୍ୱେଶ୍ଚିନ୍ ଆଣିବି, ଜିକେ ବି ଆଣିବି ଆପଣଙ୍କର। ଏତିକି କହି ରହୁଛି ଆଜିର କ୍ଲାସ୍ ଟିକେ। ଜୟ ହିନ୍ଦ, ଜୟ ଭାରତ।